ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ହେଲା, ଏବେ ବାଜିଲାଣି ସନ୍ଧ୍ୟା 5ଟା ଆଉ ଆମେ ଆସିଛୁ ଦାରିଙ୍ଗବାଡ଼ିର ଫେମସ୍ ପାର୍କ ହିଲ୍ ଭ୍ୟୁ। ତ ଯିବା ଚାଲ ହିଲ୍ ଭ୍ୟୁ ପାର୍କକୁ। ଭାଇ, ଏବେ ପାର୍କ ଯାଇଥିଲୁ, ସେଇଠି ହେଲା ନା ଆମ ସାର୍ ପଳେଇ ଆଇଲେ, ତ ଦେଖିଦେବେ ବୋଲି କାଳେ ଆମେ ପଳେଇ ଆଇଲୁ। ହେଲା, ଏବେ ଯାଉଛୁ ହନୁମାନ ମନ୍ଦିର, ଯୋଉଟାକି ପୁରା ଉପରେ ଅଛି, ଟୋଟାଲ ଦାରିଙ୍ଗବାଡ଼ି ଦେଖାଯାଉଛି। ତ ଯାଉଛୁ ଆମେ ତିନି ଜଣ, ଭାଇ ଚଲାଉଛନ୍ତି ଗାଡ଼ି। ତ ଯିବା ହନୁମାନ ମନ୍ଦିରକୁ। ଗାଡ଼ି ବଡ଼ କଷ୍ଟ।
ନାଇଁ କି ରାସ୍ତା ନୂଆରୁ କାମ ଚାଲିନଥିଲା, ସେ ଟାଇମ୍ରେ ମୁଁ ଯାଇଥିଲି। ଏବେ କେମିତି ହେଇଛି ଯାଇନି।
ଭାଇ, ଫାଇନାଲି ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖ ଏଇଠି।
କାମ ଚାଲିଛି ଭାବିବାକୁ।
କାମ ଚାଲିଛି ଆହୁରି। ତ ଭାଇ, ଫାଇନାଲ ମନ୍ଦିରରେ ପହଞ୍ଚି ଯାଇଛୁ। ଭାଇ, ମୁଣ୍ଡିଆ ଫୁଣ୍ଡିଆ ମାରତା। ଆସିଲୁ। ଏଇଠି ହେଲା ଆମର ସାର୍, ଯିବା ପାଇଁ ପଡିବ। ହେଲା, ପଛରେ ଅଛନ୍ତି। ତ ଚାଲ ଯିବା।
ବାଇକ୍ ଆମେ ଆଣି ଯାଇଥିଲି, ଯାଇଥାନ୍ତି ତ।
ଆଣି ଯାଇଥିଲ କୋଉଠିକୁ?
ସ୍ୱାଗତ ସ୍ୱାତି, ମୁଁ, ଆଚ୍ଛା, ତିନି ଜଣ।
ହେଲେ ବସ୍ ଆଇଲା ନା କଣ ଗାଡି?
ହଁ।
ଗାଡି କାହିଁ ରହିଲା?
ନାଇଁ ରେ, ସେଇଠି ଆମେ
ସୋରୁମ ରୁ ଉଠେଇଛ, ଦାରିଙ୍ଗବାଡି ସୋରୁମ ରୁ?
ମୁଁ ଯାଇଥିଲି, ତିନି ଜଣ ଯାଇଥିଲେ, ହଁ, ସାର୍ ତିନି ଜଣ।
ହେଲେ ସାର୍ ଚଲେଇ ଜାଣିନଥିଲେ ନା କଣ?
ନା, ନୂଆରୁ ଆଣୁ ଆଣୁ ମାଲିକ ଚଲେଇବ ଏ ଗାଡ଼ିଟା, ସେ ଗାଡ଼ିଟା।
ନୂଆ ଆଣିଲେ ମାଲିକ ଚଲେଇବନି ଗାଡି?
ପୂଜା ସରିଲେ ହିଁ।
ଓହୋ, ପୂଜା କରିବା ପାଇଁ ଏଇଠୁ ଆଣିଥିଲ ନାଇଁ?
ଏଇଠିକି ନାଇଁ, ଆମେ ଏଇଠି କରୁଛୁ।
କୋଉଠି ହେଲେ ସେ ତମେ ଚଲେଇ ଚଲେଇ ଆଣିଲ ପରା, ତାପରେ ସାର୍ ଚଲେଇଲେ ନାଇଁ?
ସାର୍ ସହିତ।
ଆଜି ଯୁଆଡେ ଯାଉଛୁ ସିଆଡେ ସାର୍ ଆସୁଛନ୍ତି। ଡାଇରେକ୍ଟ କଫି ଗାର୍ଡେନ ଆଗକୁ ପଳେଇଥିଲେ ଠିକ ହେଇଥାନ୍ତା। ସିଆଡୁ ଆଣୁଛି, ଆକୁ ନାଇଁ ଯଦି। ହଁ, ବାଇକ୍ ଥିଲା, ସେ ସାର୍ ଥିଲେ।
ସେପଟେ ସେ ସିଆଡ଼େ ନାହାନ୍ତି, ସିଆଡ଼େ କି ଜଳଖିଆ ଦୋକାନ ଅଛି?
ସିଆଡ଼େ ଜଳଖିଆ ବେଳା ଖରାପ ସାର୍।
ସାଇକେଲଟା ପୁରା ଖରାପ, ଯୁଆଡ଼େ ଯାଉଛି। ତ ଭାଇ, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ହେଲା, ମର୍ଣ୍ଣିଂ 6ଟା ବାଜିଛି। ତ ମୁଁ ଯାଉଛି ଆଜି ଘରକୁ। ତ ଫାଷ୍ଟ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯାଉଛି ମୁଁ ଏବେ ଘରକୁ, 6ଟା ହେଇଛି ହେଲା, ଜଷ୍ଟ ଉଠିଲି। ମାନେ ଆଉ କାଲି ପହରଦିନ ଆମର ଦୀପାବଳି ଅଛି, ତ ସେଥିପାଇଁ କଲେଜ ମଧ୍ୟ ଛୁଟି ରହୁଛି ଗୋଟେ ଦୁଇ ଦିନ। ତ ଭାବିଲି ପଳେଇ ଯିବା ବୋଲି, ତ ଯାଉଛି ମୁଁ ଏବେ। 6ଟା, ପ୍ରବଳ ଥଣ୍ଡା ଲାଗୁଛି ଭାଇ ହେଲା। ବାହାରୁଛି, ଗାଡ଼ି ଅଛି ନା ନାହିଁ ହେଲେ ଜାଣିନି ଏତେ ସକାଳୁ କ'ଣ। ତ ଚାଲ ଯିବା, ଦେଖିବା ବସ୍ ଷ୍ଟାଣ୍ଡରେ ଗାଡ଼ି ଅଛି ନା ନାହିଁ। ଫିଲ୍ଡରେ ଭାଇ ପହଞ୍ଚିଲି ହେଲା, ପିଲାମାନେ ରନିଂ କରୁଛନ୍ତି କେତେଟା ଭୋରରୁ। ତ ଫାଷ୍ଟ ଯିବା ପାଇଁ ପଡ଼ିବ ବସ୍ ଷ୍ଟାଣ୍ଡକୁ, ଜଲ୍ଦି ଯିବା ବସ୍ ଷ୍ଟାଣ୍ଡ। ଭାଇ, ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ହେଲା। ମାନେ ମୁଁ ଉଠିଲି, ଡାଇରେକ୍ଟ ପଳେଇ ଆଇଛି। ମୁହଁ ଧୋଇଲି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲି, ସିଧା ଆଇଲି, ଫ୍ରେଶ୍ ହେଇନି, ଡାଇରେକ୍ଟ ଘରକୁ ଯାଇକି ସବୁ ଫ୍ରେଶ୍ ହେବି ଆଉ ଥରେ। ତ ବସ୍କୁ ଜଗିଛି, ବସ୍ ଆସିନି ହେଲା, ଜଗିଛି ବସ୍ ଷ୍ଟାଣ୍ଡରେ ଆସିକି। ସକାଳୁ ସକାଳୁ ଆସିବାଟା ହେଲେ ପ୍ରବଳ କାକର ପଡ଼ିକି ଥଣ୍ଡା ଲାଗୁଛି ପୁରା ଭୟଙ୍କର ଜୋରେ। ତ କିଛି କଥା ନାହିଁ, ଜଗିବି, ବସ୍ ଆସିଲେ ଯିବା। ଭାଇ, ଏବେ ସେ ବସ୍ ଷ୍ଟାଣ୍ଡ ଛାଡ଼ିକି ଯାଉଛି ଆଗକୁ, ଦେଖିବା ଯାଇକି ସେଇଠି ମାର୍କେଟରେ ଗୋଟେ ଅଛି ଯୋଉଠି ବସ୍ ରହୁଛି ହେଲା, ସେଇଠି ଯାଇକି ଜଗିବି, ଦେଖିବା ଯାଇକି ସେଇଠି। ଏଇଠି ତ କିଛି ବସ୍ ନାହିଁ, କାଳେ ସେଇଠି ହେଲେ ମିଳିଯିବ ପରା। ପହଞ୍ଚି ଯାଇଛି ସେ ଜାଗାରେ ହେଲା, ସେଇଠି ହେଲେ ବସ୍ ନାହିଁ, ଏଇଠି ହେଲେ ଜଗିବା ପାଇଁ ହିଁ ପଡ଼ିବ ସେ ବସ୍କୁ। ତ ଟିକେ ୱେଟ୍ କରିବା, ଦେଖିବା ବସ୍ ଆସୁଛି ନା କ'ଣ।
ତ ଫାଇନାଲି ବସ୍ ପଳେଇ ଆସିଲା, ମୁଁ ବସ୍ ଭିତରେ ବସି ଯାଇଥିଲି। ବସ୍ରେ ଏତେ ଭିଡ଼ ନଥିବାରୁ, ମାନେ ସକାଳ ଟାଇମ୍ ତ ପ୍ରାୟ ଭିଡ଼ ନଥାଉଛି, ଥଣ୍ଡା ପଡ଼ୁଥିଲା, ସେଥିପାଇଁ ମୁଁ ଜଣେ ହିଁ ପ୍ରାୟ ବସିଥିଲି।
ଭାଇ, ଏବେ ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇଠୁ ଆଉ ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ିବ ଆମ ଘର ପର୍ଯ୍ୟନ୍ତ ହେଲା। ବସ୍ କେତେବେଳେ ଅଛି ସେଇଟା ଦେଖିବା ପାଇଁ ପଡ଼ିବ, କେତେବେଳେ ସେ ଘରକୁ ଯିବା ପାଇଁ ବସ୍ ଆସିବ ଏଇଠୁ। ଏଇଠି ୱେଟ୍ କରିବା, ସେତିକି ସମୟ ଭିତରେ ଜଳଖିଆ କରିଦେବା ଭାବୁଛି। ଚାଲ ଜଳଖିଆ କରିଦେବା।
ଗୋଟେ 10ଟା 10ଟା ହବ, ମା ଖାଇବ, ଖାଇବେ ଦୁଇଟା।
ଭାଇ, ତ ଏବେ ବସ୍ରୁ ଓହ୍ଲେଇ ସାରିଛି ହେଲା, ଯାଉଛି ସିଧା ଟିକେ ଦେଖିବା ମାର୍କେଟ, ତାପରେ ଘରକୁ ପଳେଇବା। ଆଉ ଜଷ୍ଟ ଓହ୍ଲେଇଲି ହିଁ ଏବେ ମୁଁ। ଭାଇ, ଦେଖ କେମିତି ସଜା ହେଇଛି ଆମ ମାର୍କେଟ, କାଳୀ ପୂଜା ପାଇଁ ଚାଲିଛି। ସେପଟେ ମେଢ଼ ବସିବ, ଆଉ ଏପଟେ ସବୁ ଲିଚୁ ଲାଇଟ୍ ଲାଗୁଛି। ଆଉ 2 ଦିନ ହିଁ ଅଛି ସେଥିପାଇଁ। ତ ଆମେ ସିଧା ଘରକୁ ପଳେଇବା। ଖରା ଟିକେ ଟିକେ ହେଲାଣି, ଏବେ ବାଜିଲାଣି ଭାଇ 10ଟା, 10:30 ବାଜିଲାଣି। ମୁଁ ବସିଲି 7ଟା ବେଳେ ବସ୍ରେ ବସିଲି, ଏତେ ସମୟ ପୁରା ଲାଗିଲା। ତ ସିଧା ଘରକୁ ଯାଇକି ମିଶୁଛି ହେଲା। ଫାଇନାଲ୍ ଘରେ ପହଞ୍ଚି ଯାଇଛି। ତ ବ୍ଲଗ୍ଟାକୁ ଏଇଠି ବନ୍ଦ କରୁଛି। ଭଲ ଲାଗିଲା ଲାଇକ୍ କରିବ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିବ। ତମେ ଦେଖିବା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତିକି ସମୟ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।